ମଦ ପିଇ ସ୍ତ୍ରୀକୁ ବାରମ୍ବାର ମାରପିଟ୍ କରୁଥିଲା ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ। ସ୍ୱାମୀ ଓ ତାଙ୍କ ପରିବାର ରାତିଦିନ ସବୁବେଳେ ବୋହୂକୁ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ବୋହୂ। ରାତିରେ ମାଡ଼ ମାରିବା ପରେ ସକାଳେ ଗାଧୁଆ ଘରୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଏମ୍ଭି 83 ଗାଁର ଝିଅ ପଦ୍ମଗିରି ଗାଁର ପୁଅ ସହ ବାହାଘର ହୋଇଥିଲା। ତେବେ କ୍ଷମା କରିବେ, ସୂଚନା ଅନୁଯାୟୀ ଏମ୍ଭି 83 ଗାଁର ଝିଅ ପଦ୍ମଗିରି ଗାଁର ପୁଅ ସହ ବାହାଘର ହୋଇଥିଲା, କିନ୍ତୁ ବିବାହର କିଛି ଦିନ ପରେ ସ୍ୱାମୀ ସବୁଦିନ ମଦ ପିଇ ମାରପିଟ୍ କରନ୍ତି ବୋଲି ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ବୋହୂ।
ନମସ୍କାର। ଆମ ଗାଁ ବାପା ଘର ହେଲା ସେ 83। ମୋ ବାହା ହେଇଥିଲା ପଦମଗିରି। ସେ ସ୍ୱାମୀ ଘର ବେଶୀ ମାଡ଼ଗୋଳ କରୁଥିଲା ବୋଲିକିନା ମୁଁ ଗୋଟେ ଘରେ ଯାଇକିନା କହୁଥିଲି ଯେ ମୋତେ ନେଇକିନା ମୋ ମା ବାପା ଘରେ ଛାଡ଼ିଦିଅ। ଆଉ ସେମାନେ ଯାଇକିନା ସେ ରାତିରେ ଯାଇକିନା ମୋତେ ବାଡ଼େଇଲେ, ଏତେ ବାଡ଼େଇଲେ।